କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଲୋକନାଥ ମହାବିଦ୍ୟାଳୟ ପରିସରରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନେ କ୍ରୀଡ଼ା, କଳା କୌଶଳ ଓ ନୃତ୍ୟ ଗୀତ କ୍ଷେତ୍ରରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଆଜି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। ଆଜି ଉଦ୍ଘାଟନ ଉତ୍ସବରେ ଚାଲିଥିବା ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନେ ମଞ୍ଚରେ ପୁରସ୍କୃତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଭଳି ପାଟକୁରା ଓ ଡେରାବିଶର ବିଭିନ୍ନ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି। କଲେଜ ଛାତ୍ରଛାତ୍ରୀଙ୍କ ଲୁକାୟିତ ପ୍ରତିଭାକୁ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ମହାବିଦ୍ୟାଳୟ ସ୍ତରରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରି ଯୁବବର୍ଗର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଲୋକନାଥ ମହାବିଦ୍ୟାଳୟରେ ଆଜି ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ କରିବା ସହ ସାମାଜିକ ନାଟକ, ବାଲ୍ୟ ବିବାହ ପ୍ରଦର୍ଶନ କରିଥିଲେ।
ନମସ୍କାର, ମୋ ନାଁ ଅନନ୍ୟା ଅନିନ୍ଦିତା ଶତପଥୀ। ମୁଁ ଲୋକନାଥ ମହାବିଦ୍ୟାଳୟର +3 ତୃତୀୟ ବର୍ଷର କଳା ବିଭାଗର ଛାତ୍ରୀ ଅଟେ।
ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ କ'ଣ ଏବେ କ'ଣ ବିକାଶ ହେବ ବୋଲି ଚିନ୍ତା କରୁଛନ୍ତି?
ଆମର ଏଇ ଯେଉଁ ଲୋକନାଥ ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯୁବପିଢ଼ିମାନଙ୍କର ବିକାଶ ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭାଟା ରହିଛି ସେଇଟାକୁ ମାନେ ବିଶ୍ୱସ୍ତରରେ, ଦେଶ ସ୍ତରରେ ଆମ କଳାକାରୀ ବା ଓଡ଼ିଆ ପିଲା ଯେମିତି ପହଞ୍ଚିପାରିବେ, ସେଥିପାଇଁ ଆମର ଯେଉଁ ନୂଆ ଓଡ଼ିଆ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ତରଫରୁ କାର୍ଯ୍ୟକାରୀ କରାହେଇଛି। ଏବଂ ଏଇଟା ଆମ ଏ ପ୍ରୋଗ୍ରାମ ଡିସେମ୍ବର 8 ତାରିଖରୁ କଲେଜରେ ଆରମ୍ଭ ହୋଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି, ଆଗାମୀ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ କଳା ପ୍ରତିଭା ସବୁ ରହିଛି ତାହା ମଧ୍ୟ ଆଗକୁ ବିକଶିତ ହେବ।
ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକଶିତ ହେଇପାରିବ?
ହଁ, ନିଶ୍ଚିନ୍ତ ରୂପେ ବିକଶିତ ହେଇପାରିବ। କାହିଁକି ନା ଆମେ କହୁଛୁ କି ଏଇଟା ଯେଉଁ ପ୍ଲାଟଫର୍ମ ଆମର CM ଆମର ଆମ ପାଇଁ କରିଛନ୍ତି ବା ଆଜି ଯେଉଁ ପ୍ରୋଗ୍ରାମ ଇନାଗୁରେସନ୍ ହେଉଛି, ତ ଏଥିରେ ଆମର ଡ୍ୟାନ୍ସ, ଡ୍ରାମା, ଆକ୍ଟିଂ, କଲଚରାଲ ପ୍ରତ୍ୟେକ ପ୍ରୋଗ୍ରାମ, ଡିବେଟ୍, ସବୁ ପିଲାଙ୍କର ଯେଉଁ ଭିତରେ ଆମର ଅନ୍ତର୍ନିହିତ ପ୍ରତିଭା ରହିଛି, ଏ ପ୍ଲାଟଫର୍ମ ଦ୍ୱାରା ଆମେ ଇଏ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ପିଲାମାନଙ୍କ ତରଫରୁ, ମୋ ତରଫରୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଛାତ୍ରଛାତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର।
ବିଜୟ କୁମାର ନାୟକ, ପ୍ରାଧ୍ୟାପକ, ପରିସଂଖ୍ୟାନ ବିଭାଗ। ଆଜି ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରତି ଚାଲୁଛି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗାନ୍ତକାରୀ ପ୍ରଚେଷ୍ଟା, ଯୁଗାନ୍ତକାରୀ ଉଦ୍ୟମ। ମାଧ୍ୟମରେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାହେଉଛି, ଆଥଲେଟିକ୍, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜ୍ କରାହେଉଛି। ଏଇ ଆକ୍ଟିଭିଟିଜ୍ରେ ପିଲାମାନେ ଭାଗ ଗ୍ରହଣ କଲେ ସେମାନଙ୍କର ବିକଶିତ ହେବ, ତାଙ୍କ ଭିତରେ ଯେଉଁ ଅଛି ପ୍ରତିଭା ଅଛି, ଯୁବ ପ୍ରତିଭା, ସେ ବିକଶିତ ହେବ। ଆଉ ଏଇ ଛାତ୍ରମାନେ ବା ଯୁବକମାନେ ହେଉଛନ୍ତି ଶକ୍ତି, ଯେଉଁଟାକି ରାଷ୍ଟ୍ରୀୟ ଶକ୍ତି। ଯୁବ ଶକ୍ତି ହେଉଛି ରାଷ୍ଟ୍ରୀୟ ଶକ୍ତି। ସେମାନଙ୍କର ଶୃଙ୍ଖଳା, ଉତ୍ସର୍ଗୀକୃତ ମନୋଭାବ ଏବଂ ଦୃଢ଼ ପ୍ରତିଜ୍ଞା ସେମାନଙ୍କୁ ନେଇ ସଫଳତାର ଚରମ ଶୀର୍ଷରେ ସେମାନେ ପହଞ୍ଚି ପାରିବେ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି, ଗୋଟିଏ ହେଉଛି କ୍ରୀଡ଼ା, ଗୋଟିଏ ହେଉଛି ପାଠପଢ଼ା। ଆମର ଓଡ଼ିଶାର କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଆନ୍ତର୍ଜାତିକ ମାନଚିତ୍ରରେ ବହୁତ ଭାବରେ ପରିପ୍ରକାଶ ହେଇଛି। ଆମ ପିଲାମାନେ ଏଇଠୁ ସିଲେକ୍ସନ୍ ହେଇଗଲା ପରେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ପରିପ୍ରକାଶ ପାଇବ ଏବଂ ସେମାନେ ଏଇ କଲେଜ ସ୍ତରରୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲକୁ ଯିବେ, ସେମାନଙ୍କୁ ଯାଇ ତାଙ୍କର ବିକଶିତ ହେବ ଏବଂ ସେମାନେ ତାଙ୍କର ଭବିଷ୍ୟତରେ ସେମାନଙ୍କର ସୁନ୍ଦର ସୁମଗ କରିବେ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।